Hello friends, hi, good morning, Jai Jagannath, good afternoon, good evening. Friends, ଆମେ ଯାଉଛୁ ବୋଟିଂ କରିବା ସମସ୍ତେ। ଏବେ ହେଲାଣି, କେତେଟା ହେଲାଣି? ହେଲାଣି ପରଫେକ୍ଟ 4ଟା। ଏବେ ଯିବା। କାଉଣ୍ଟର 5 ଓ କ୍ଲକ୍କୁ ବନ୍ଦ ହେଉଛି ନା? ଆମେ 5 ଓ କ୍ଲକ୍କୁ ବନ୍ଦ ହେଇଯିବ। ତ ଏବେ ଯିବା। ଆଉ ଆଜି ଷ୍ଟାର୍ଟ ମୁଁ କରିଲି ବ୍ଲଗ୍। ମମି ରହୁଛନ୍ତି ରେଡ଼ି, ମୁଁ ହେଇଗଲାଣି ରେଡ଼ି ଅଲମୋଷ୍ଟ। ଆଉ ଏବେ ଖାଲି ସୁଜ୍ ପିନ୍ଧିବା ଅଛି ଆଉ ହ୍ୟାଟ୍ ପିନ୍ଧିବା ବାସ୍। ତ ଫ୍ରେଣ୍ଡ, ଭଲ ଗୋଟେ ମିଶି।
Hello friends, welcome back to our channel. ଆମେ ଏବେ ଯାଉଛୁ ଲେକ୍କୁ। ଲେକ୍ ଏବେ ହେଲାଣି 4ଟା 15। ତ ଚାଲ ଦେଖିବା ଲେକ୍ରେ କେମିତି କ'ଣ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ଆମେ ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ହେଇଛନ୍ତି ସବସ୍କ୍ରାଇବ୍ କରିନେ ତ ସବସ୍କ୍ରାଇବ୍ କରିଦେବେ। ଏଠି ହଜବେଣ୍ଡ ରେଡ଼ି ହେଇକି ଛିଡ଼ା ହେଇଛନ୍ତି ମାସ୍କ ସେ ଲଭ୍ୟ। ଏଠୁ ଆସିବ ଗାଡ଼ି, ତାପରେ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ ଆଉ ବାହାରିକିରି ଆସିଲି ଭାରି ଯେଉଁ ଲେକ୍ ପାଖକୁ ଆସିଥା। ଏଠି ବିଲକୁଲ ଏକଦମ ମାର୍କେଟ ଭଳିଆ ଲାଗିଥାଉଛି ଆଉ ବହୁତ ସାରା ଖେଳିବାକୁ ଅଛି। ତ ଏଠି ବୋଟିଂ ବି ଅଛି, ହର୍ସ ରାଇଡ଼ିଂ ଅଛି। ତ ଲଭ୍ୟ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛୁ, ତ ଆପଣମାନେ ବି ଏକ୍ସାଇଟେଡ଼ ଥିବେ ବ୍ଲଗ୍ଟା ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟା ପୁରା ଦେଖିବେ, ଯଦି ଭଲ ଲାଗୁଛି ଲାଇକ୍ କରିଦେବେ। ମୁଁ ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ଜିନିଷ ଆପଣମାନଙ୍କ ପାଇଁ ଆଣିଛି। ଜଣା ନାହିଁ କାହିଁକି ଭ୍ୟୁ ଆସୁନି, ବଟ୍ ହେଲେ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଯେତିକି ମୋ ବ୍ଲଗ୍ରେ ଦେଖେଇବି ଆପଣମାନେ ବି ଖୁସି ହେଇଯିବେ। ମୋ ଲାଇଫ୍ର ଯେଉଁ ଜିନିଷଟା ମୋତେ ଭଲ ଲାଗୁଛି ମୁଁ ସେଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ତ I Hope ଆପଣମାନେ ଭଲ ମତଲବ ଭଲ ଲାଗୁଥିବ ଆପଣମାନଙ୍କୁ। ତ ଏଠି ମକା ହେରିକା ବହୁତ ସାରା ମିଳୁଥିଲା। ତ ଆମେ ଚାଲନ୍ତୁ ବୋଟ୍ ରାଇଡ଼ିଂ କରିବା। ତ ସେଇଟା ପାଇଁ ମେନ୍ ଆସ ଏଇଟା ଦେଖିବା ପାଇଁ ନଜାରାଟା ନା ଫ୍ରେଣ୍ଡସ୍ ବହୁତ ବଢ଼ିଆ। ଏଇନା ବହୁତ ଫ୍ରେଣ୍ଡସ୍ ମତଲବ କ୍ରାଉଡ଼୍ ଥିଲା ନା, ତ ସାଉଣ୍ଡ ବହୁତ ସାରା ଥିଲା, ତ ମୋର ଆୱାଜ ବିଲକୁଲ ବି ପ୍ରପର୍ ଆସୁନଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ କଲି। ତ ହଜବେଣ୍ଡ ଯାଇଛନ୍ତି ଟିକଟ୍ ଆଣିବା ପାଇଁ। ଏଠି ଦୁଇ ଟାଇପ୍ର ବୋଟିଂ ଚାଲୁଛି। ଏଠି ଷ୍ଟିମର୍ ହେରିକା ଚାଲୁନି, କାହିଁକି ଏ ପାଣି ହିଁ ମହାବଳେଶ୍ୱରରେ ପିଇବା ପାଇଁ ୟୁଜ୍ ହେଉଛି। ତ ଏଠି ବିଲକୁଲ ବି ପାଣି ଖରାପ ନ ହେବା ପାଇଁ ଯେଉଁ ପେଡ଼ାଲ ବୋଟ୍ ଗୋଟେ ଚାଲୁଛି, ନଚେତ ଯେମିତି ବୋଟ୍ ସିମ୍ପଲ୍ ବୋଟ୍ ଥାଉଛି ସେଇଟା ଚାଲୁଛି। ତ ହଜବେଣ୍ଡ ଯାଇଥିବ ଟିକଟ୍ ଆଣିବା ପାଇଁ। ଦେଖନ୍ତୁ ନଜାରା କେତେ ବଢ଼ିଆ ଅଛି ଇଭିନିଂ ଟାଇମ୍ଟା। ତ ମୁଁ ଆପଣଙ୍କୁ ସନସେଟ୍ର ନଜାରା ବି ଦେଖି, ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ବସ୍ ପଡ଼େ। ତ ଫ୍ରେଣ୍ଡସ୍, ଏଠି ବସ୍ ପଡ଼ିଲୁ ନଜାରା ଦେଖିବା ପାଇଁ। ବହୁତ ଭିଡ଼ ବି ଅଛି, ବଟ୍ ଫିର୍ ବି ଆଜି ମଣ୍ଡେ ହେଲା, ଟିକେ କମ୍ ଭିଡ଼। ବାକି ସାଟର୍ଡେ ସଣ୍ଡେରେ ବହୁତ ଭିଡ଼ ଥାଉଛି। ତ ଘଣ୍ଟାଟି ପାଇଁ 800 ଆଉ ଗୋଟେ 600, ପେଡ଼ାଲରେ 800, 600। ତ ଘଣ୍ଟାଟି ପାଇଁ ଡବଲ୍ ପ୍ରାଇସ୍। ତ ଆମେ ହାଫ୍ ଘଣ୍ଟା ଆଣିଛୁ ବି ଜଣା ନାହିଁ। ହଜବେଣ୍ଡ କହିଲେ ହାଫ୍ ଆଣ ବେଶ ପାଇଁ କ'ଣ। ତାପରେ ଏଠି ପାର୍କ ଅଛି, ଦେଖିବା ଲବ୍ୟର ପ୍ଲେ ଅଛି, ଦେଖିବା ଲବ୍ୟକୁ ସବୁ। ଲବ୍ୟ କହୁଥିଲା ହର୍ସରେ ବଇନି, ଆଜି ହର୍ସରେ ବସି ପଡ଼ିବ ନା। ଗୋଆରେ ଷ୍ଟିମରରେ ବସିଥିଲେ ନା, ଷ୍ଟିମରରେ ବସିଥିଲେ। ଆହୁରି ଗୋଟେ ଥର ଆମେ ଯାଇଥିଲେ ଏଲିଫେଣ୍ଟା, ସିଆଡ଼େ ହେଲେ ବସିଥିଲେ। ଲବ୍ୟ ମନ ନାହିଁ ନା। ତ ଚାଲନ୍ତୁ ଆଜି ବି ଆମେ ଏନ୍ଜୟ କରୁ। ବହୁତ ଭିଡ଼। ତ ଫ୍ରେଣ୍ଡସ୍, ବିନା ଲେକ୍ ଏଇଟା। ତ ଫ୍ରେଣ୍ଡସ୍, ବହୁତ କ୍ରାଉଡ଼ ଅଛି। ତାଙ୍କେ ବୋଟ୍ରେ ବସିବା ପୂର୍ବରୁ ତ ତାଙ୍କର ଯେଉଁ ଜ୍ୟାକେଟ୍ ଥାଉଛି ସେଇଟା ଦେଉଛନ୍ତି ଆଉ ବହୁତ କ୍ରାଉଡ଼ ଥାଉଛି। ଏଟାର ଗୋଟେ ଖାସିୟତ କି ମତଲବ ଗୋଟେ ଫ୍ୟାମିଲିକୁ ହିଁ ଗୋଟେ ବୋଟ୍ରେ ନେଉଛନ୍ତି, ସମସ୍ତଙ୍କୁ ନେଉନାହାନ୍ତି। ଯେମିତି କେତେ ବି ବଡ଼ ବୋଟ୍ ହଉ, ଯଦି ଆମର ଫ୍ୟାମିଲି 2 ଜଣ ବା ଜଣେ, ସେତିକୁ ହିଁ ନେଇକି ତାଙ୍କେ ବୋଟିଂ କରିକି ଆଣିବେ, ବାକିକୁ ନାହିଁ। ତ ଆମେ 3 ଜଣ ହିଁ ଗୋଟେ ବୋଟ୍ରେ ଯିବୁ। ତ ଆମେ ଯେଉଁଟାକି ବୋ ଅଛି ସେ ବୋଟ୍ ନେଇଛୁ, ପେଡ଼ାଲ ବାଲା ନେଇନୁ, କାହିଁକି ସେ କହିଲେ ପେଡ଼ାଲରେ ଗୋଡ଼ ବି କାଟିବ। ତ ମୁଁ କହିଲି ଥାଉ, ଆମେ ଦେଖିକିରି ମତଲବ ସିନେର ମଜା ନେବା ପେଡ଼ାଲର। ତ ଫ୍ରେଣ୍ଡସ୍, ମୁଁ ଭୁବନେଶ୍ୱରରେ ବି ଥରେ ନିକୋ ପାର୍କରେ ବସିଥିଲି, ବହୁତ ଦିନ ହେଲାଣି ପେଡ଼ାଲ ବାଲା, ବଟ୍ ନାଇଁ ତ ଏମିତି ବସିଛି। ମୁମ୍ବାଇରେ ବି ଅଛି କେତେ ଜାଗାରେ। ଚାଲନ୍ତୁ ଆମେ ବୋଟ୍ ରାଇଡ଼ିଂ ଏନ୍ଜୟ କରୁ, ଆପଣମାନେ ବି ଦେଖିକିରି I Hope enjoy କରିବେ। ଏନ୍ଜୟ କଲା ନାହିଁ ଭିଡ଼ିଓଟା ନିଶ୍ଚୟ ଫ୍ରେଣ୍ଡ କମେଣ୍ଟ କରିବେ। ଜଣା ନାହିଁ ଏବେ ବହୁତ କମ୍ ବି ଭ୍ୟୁ ବି ଆସୁଛି ଆଉ କମେଣ୍ଟ ବି ଆସୁଛି। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ସେୟାର ବି କରିଦେବେ। रखा है ना, मैं पूरा निकाल लेती हूँ 65 डिग्री। हाय करो एक मिनट। हाँ करो बेबी, हाय हाय। तो फ्रेंड्स, अभी 2 दिन से भैया ये है ना, इसके लिए सनसेट पर प्रॉपर नहीं हो रहा है ना?
हाँ, ये बादल है ना।
हाँ, इसके लिए।
तो यार।
चलो भैया, आप भी हाय कर दो। हो रहा है सनसेट अभी। वहाँ पर कोई मंदिर है? अच्छा।
गणेश मंदिर है ना, हनुमान मंदिर। हनुमान मंदिर। फोटो भी लिया ना, मंदिर भी लिया साथ।
अच्छा, हाँ। तो फ्रेंड्स, सनसेट टाइम बिल्कुल। अरे, हाँ।
तो
ये ऐसे घूम के जाता है।
ଫିସ୍ ରହୁଛ ନା, ଫିସ୍ ଥିଅ।
दिखा था घर है, अभी तो दिखे ना, क्लाइमेट ऐसा है ना, पानी के अंदर घर उसका।
ବହୁତ ମଜା ଆସୁଛି, ଏକଦମ ହାୱା ନା ଟିକେ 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 ହାଲକା ହାଲକା ଥଣ୍ଡା ଲାଗୁଛି, ବେଶୀ ଥଣ୍ଡା ଲାଗୁନି, ପୁରା ହାଲକା ହାଲକା ଥଣ୍ଡା ହାୱା ଚାଲିଛି। ଆଉ ମସ୍ତ ଏପଟେ ଏକଦମ ସନସେଟ୍ର ଭ୍ୟୁ, ତ ବହୁତ ମଜା ଆସୁଛି। ଆଉ ଏଇଠି ଚାଲିଛନ୍ତି ପେଡେଲ ବାଲା, ପେଡେଲ ବାଲାରେ ଗୋଡ଼ କାଟିବ। ତ ହଜବେଣ୍ଡ କହିଲେ ସେଥିପାଇଁ ଆମେ ନେଲୁ ରୋ ଇଏ ବାଲା। ଆଜି ସନ୍ ଦେଖାଗଲା ନା, ସକାଳ ଦେଖାଯାଉନଥିଲେ। ହଁ, ସେଟା ଏମିତି ଗୋଟେ ଥର ଆମେ ନିକୋ ପାର୍କରେ ବଇଥିଲେ। ତ ଫ୍ରେଣ୍ଡସ୍, ଏମିତି ଯୋଉ ପେଡେଲ ବାଲା ନା ଦି ଜଣ ଥିଲେ, ମନେ ଅଛି, ଭୁବନେଶ୍ୱରରେ ନିକୋ ପାର୍କ। ଲବ୍ୟକୁ ମସ୍ତ କ୍ଲିୟର ଦେଖାଯାଉଛି ସବୁ। ତ पैसा वसूल ହେଇଗଲା। ଲବ୍ୟ କାଲ ହିଁ ଦେଖୁଛି। पहले इसके लिए लिया ना, तो पूरा बोला देख रहा है, तो उसका पैसा वसूल हो गया। हाँ। देखी रही ला।
क्लाइमेट भी अच्छा मिला ना
हाँ।
पानी भी अच्छा है। जो अभी पानी उतरते जाएगा, 1 से 2 फीट नीचे उतर, इतना सूखा दिख रहा है ना।
हाँ।
पानी उतर रहा है।
उतर जाता है।
हाँ, उतरते रहते हैं। एक ऐसा 90 से 120 के आसपास है ऐसा। तो वो जाता है, 30-40 फीट नीचे आता है पानी।
ये कितना गहरा होगा?
120 फीट पकड़ के चलो ऐसा सेंटर में। अभी अपन इधर है ना, 40 से 50 फीट पे है। अपन टर्न लिया है ना सेंटर में, डीप ज्यादा है।
हाँ।
120 फीट ऐसा है।
बारिश में इसके नीचे से नहीं जा सकते।
हाँ, नहीं जा सकते, ऊपर छत लगता है।
हाँ, वो तो लाइनिंग दिख रहा है।
ये अभी और एक हफ्ता भर चलेगा। जो दिखता है एंगल?
हाँ।
देखो, ऐसा आड़ा एंगल है ऐसा।
हाँ।
और एक हफ्ता भर भी नहीं, 2 दिन चलेगा।
ये यहाँ तक आता है।
हाँ, उधर तक आता है, छत लगता है फिर।
पता है।
ये अभी 1-2 दिन के लिए मजा है बस, पुल के नीचे से जाने का।
नहीं तो फिर बंद है।
तो बंद है, लग जाएगा ना, एंगल है साइड में, वो कैसा आड़ा एंगल है, वैसे नीचे लगा है एंगल।
अच्छा।
ये भी कुछ था पहले।
हाँ, ये फाउंटेन था, बीच में लगाए थे। पब्लिक ऐसा मस्ती करने, बोट वगैरह गिल्ला होने का ना, इसलिए बंद कर दिया।
हाँ।
ମମ୍ମି, ଏଇଟା ନା କିଏ ଆମେ ଯୋଉଠି ହିଲ୍ ଷ୍ଟେସନ ଯାଇଥିଲେ ନା।
इसका फिर मोटर वगैरह था क्या?
नहीं।
ତ
नहीं, वो बीच में खड़ा है, मोटर से पानी होता है उसको।
ବୋଟିଂର ଟାଇମ୍ ସରିଲା, ଓଭର ନା?
ଏବେ ମୋର ଖେଳିବା ଟାଇମ୍।
ଏବେ ଖେଳିବା ଟାଇମ୍ ସରିଲା। ଆଉ ଫ୍ରେଣ୍ଡ,
वो देखो, वो रोड है पुराना महाबलेश्वर का।
ये वाला।
वो जो तीन बोट लगा है ना, उधर पे एंड हो गया। वो कैसा ये रोड है, नीचे से था, इधर से एंट्री होता था, उधर से आउट होता था।
ଦେଖୁଥିଲି ନା ହିଲ୍ ଷ୍ଟେସନର।
ହଁ।
ସେଟା ଏଇଟା।
ହଁ, ଆମେ ସେତେବେଳେ ଫ୍ରେଣ୍ଡ ଏପଟେ ହିଁ ଗଲୁ। ତ ଚାଲନ୍ତୁ, ଏବେ ଆମେ ବୋଟ୍ରୁ ଓହ୍ଲି ପଡ଼ିବା ନା ଆହୁରି ବସୁ ହେଇଗଲା? ଚାଲନ୍ତୁ, ଓହ୍ଲି ପଡ଼ିବା କି? ତ ଫ୍ରେଣ୍ଡ, ଚାଲନ୍ତୁ, ଆମର ଏବେ ବୋଟିଂ ହେଇଥିଲା, 30 ମିନିଟ୍ସର ବୋଟିଂ ଥିଲା। ତ ବିଲକୁଲ ଭିତରକୁ ନେଇକି ଆଣୁଛନ୍ତି। ମୁଁ ଆପଣଙ୍କୁ ଟିକେ ଦେଖିଲି, ବଟ୍ ବହୁତ ନଜାରା ବହୁତ ବଢ଼ିଆ ଥିଲା ଆଉ କ୍ଲାଇମେଟ୍ ବି ବହୁତ ବଢ଼ିଆ ଥିଲା ନା। ତ ଫ୍ରେଣ୍ଡସ୍, ବହୁତ ମଜା ଆସିଲା। ତ ଆପଣଙ୍କୁ କହିବେ, ଆପଣମାନେ ନିଶ୍ଚୟ ମୋତେ କହିବେ ଆପଣଙ୍କୁ ବୋଟିଂର ଭ୍ୟୁ କେମିତି କ'ଣ ଲାଗିଲା, କାହିଁକି ଯେବେଠୁ ଫ୍ରେଣ୍ଡ ଆସିଲୁଣି ଆମେ ସେଦିନଠୁ ଟିକେ ଟିକେ ବାଦଲ ଅଛି। ତ ସନରାଇଜ୍ର ଭ୍ୟୁ ବି ଦେଖିନଥିଲା, ସନସେଟ୍, ବଟ୍ ଆଜି ଟିକେ ଟିକେ ସନସେଟ୍ର ଭ୍ୟୁ ଦେଖାଗଲା। ତ ଚାଲନ୍ତୁ, ଲବ୍ୟ କେତେ ରାଇଡ୍ସ ଅଛି ପିଲାମାନଙ୍କ ପାଇଁ, ତ ଲବ୍ୟ ଟିକେ ରାଇଡ୍ସ ଏନ୍ଜୟ କରିବା। ତାପରେ ଆମେ ଆଜି ଇଭିନିଂରେ ବି ବହୁତ ସାରା ମଜା ଆସିବ। ତ ପୁରା ଭିଡ଼ିଓଟା ଫ୍ରେଣ୍ଡସ୍ ପ୍ଲିଜ୍ ପ୍ଲିଜ୍ ଦେଖିବେ। ଆଉ ଯଦି ମୋର ଆଗର ମହବଳେଶ୍ୱର ବ୍ଲଗ୍ ଦେଖିନାହାନ୍ତି, ତିନି ଚାରିଟା ମୁଁ ପକେଇଛି, ସେଗୁଡ଼ା ବି ଦେଖିନେବେ, ବହୁତ ମଜା ଆସିବ। ତ ଦେଖନ୍ତୁ, ଏଇଠି ଆସିଲା ହାରି ଯେଉଁ ପିଲାର ଟ୍ରେନ୍, ସେଇଟା ବହୁତ ବଢ଼ିଆ ଥିଲା, ବହୁତ ସାରା ରାଇଡ୍ସ ଥିଲା। ତ ଲବ୍ୟକୁ ରାଇଡ୍ସ ଥିଲା କି ଇଏ କରିବ କ'ଣ ଯେ ଯେଉଁ ଡେସିଂ କାର୍। ବାଏ ବାଏ ଲବ୍ୟ, ବାଏ।
ତ
ଲବ୍ୟ ଗଲା ହାରି ଡେସିଂ କାର୍ ପାଇଁ। ଏ ଜାଗାରେ ବଇଲା ମଜା ଆୟା।
ଫ୍ରେଣ୍ଡ, ଚାଲନ୍ତୁ, ଲବ୍ୟର ସେଠି ରାଇଡ୍ ସରିଲା। ତ ଏବେ ଆହୁରି ଗୋଟେ ପାର୍କ ଅଛି, ବିଲକୁଲ ସେ ବିନା ଲେକ୍କୁ ଲାଗିକି ଅଛି। ତ ଏଇଠୁ ଭ୍ୟୁଟା ଆହୁରି ବହୁତ ବଢ଼ିଆ ଆସିବ। ସମସ୍ତେ କହିଲେ କି ଏ ପାର୍କରୁ ଭ୍ୟୁ ଆହୁରି ବହୁତ ବଢ଼ିଆ ଦେଖାଯିବ। ତ ଚାଲନ୍ତୁ, ପାର୍କରେ କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଲବ୍ୟକୁ ଇଚ୍ଛା ଥିଲା, ଲବ୍ୟକୁ ବହୁତ ପସନ୍ଦ ପାର୍କ, ତ ଟିକେ ପାର୍କ ଦେଖିକି ଆସିବା। ରିଏଲରେ ବହୁତ ଗ୍ରିନେରୀ ହେଇକିରି ବହୁତ ବଢ଼ିଆ ମେଣ୍ଟେନ୍ ହେଇକିରି ଥିଲା। ତ ଚାଲନ୍ତୁ, ଭିତରକୁ ଯିବା ଆଉ ଦେଖିବା ଆଉ ଏପଟ ସାଇଡ଼ରୁ ଭ୍ୟୁଟା କେମିତି କ'ଣ ଆସୁଛି ଦେଖାଯିବ। ତ ଦେଖିବା, ଏଇଠି ବହୁତ କମ୍ କ୍ରାଉଡ଼୍ ଥିଲା। ତ ଚାଲନ୍ତୁ, ଆଗୁ ଆଗକୁ ମୁଁ ଦେଖାଉଛି, ଆଗୁ ଆଗକୁ ମୁଁ ଦେଖୁଛି କେମିତି କ'ଣ ହେଇଛି। ତ ଏପଟୁ ଦେଖନ୍ତୁ ଫ୍ରେଣ୍ଡସ୍, ବିଲକୁଲ ନଜାରା ଆଗକୁ ଗଲେ ଦେଖାଯିବ। ଆଉ ଏପଟେ ନା ଗୋଟେ ମତଲବ ଯେଉଁ ଝରଣା ସେ ଟାଇପ୍ର ଦେଖ ସେପଟୁ ଆସୁଥିଲା। ଯଦି ଆମେ ମନସୁନ୍ରେ ଆସିବା ନା, ବର୍ଷା ଦିନେ, ସେଇ ଟାଇମ୍ରେ ବିଲକୁଲ ଝରଣାଟା ଦେଖାଯିବ। ଏବେ ଦେଖନ୍ତୁ, ବହୁତ କମ୍ ପାଣି ଅଛି, କାହିଁକି ଏବେ ଆମେ ଫ୍ରେଣ୍ଡସ୍ ସେଇଟା ନଭେମ୍ବର ଏଣ୍ଡିଂରେ ଯାଇଥିଲୁ, ସେ ଟାଇମ୍ରେ ବି ବର୍ଷା ତ ଏଇଠି ଫ୍ରେଣ୍ଡସ୍ ସେପ୍ଟେମ୍ବରରୁ ସେପ୍ଟେମ୍ବର ଅକ୍ଟୋବରରୁ ବନ୍ଦ ହେଲାଣି, ବଟ୍ ହେଲେ ବି ଥିଲା। ତ ମୋତେ ଲାଗୁଛି ବର୍ଷା ଦିନେ ବହୁତ ବଢ଼ିଆ ଆହୁରି ଦେଖାଯାଉଥିବ। ତ ଦେଖନ୍ତୁ, ଏପଟୁ ସେ ଯେଉଁ ଆମେ ଯାଇଥିଲୁ, ଯେଉଁ ଏଇଠି ହିଁ ବୋଟିଂ ଚାଲିଥିଲା, ଏବେ ବି ଚାଲିଛି ଫ୍ରେଣ୍ଡ। ଦେଖନ୍ତୁ, ରାତି 6ଟା ନା 7ଟା ଯାଏଁ ଚାଲିଥାଉଛି। ତ ଆମେ ବୋଟିଂ ଆମର ହେଇଗଲା। ତ ଏପଟୁ ମୁଁ ଆପଣଙ୍କୁ ନଜରଟା ଦେଖାଉଛି, ବହୁତ ବଢ଼ିଆ ଦେଖାଯିବ। ଆଉ ପାର୍କ ଦେଖନ୍ତୁ କେତେ ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଅସମ୍ ଭ୍ୟୁ ଥିଲା ଏଇଟା ଏକଦମ, ମତଲବ ମନକୁ ଯେମିତି ଫ୍ରେଣ୍ଡସ୍ ଏକଦମ ଗୋଟେ ବହୁତ ବଢ଼ିଆ ଫିଲ୍ ହେଉଛି ନା, ସେମିତି ମୋତେ ଫିଲ୍ ହେଲା। ଏପଟ ସାଇଡ଼ରୁ ଦେଖିକିରି ଆହୁରି ବହୁତ ବଢ଼ିଆ ଲାଗିଲା। ଯେତିକି ମୁଁ କରିଥିଲି ବୋଟିଂ ସେତିକି ତାଠୁ ବି ବେଶୀ ଭଲ ଲାଗିଲା ଏପଟୁ।
ଭିଡ଼ିଓଟା କାଟିଦ, ପୁଁ ପୁଁ କିଣ ହଉଛି।
ଭିଡ଼ିଓଟା ଦେଖ କାଣି। ଲେବେ ଦେଖେ ମଜା ଆସୁଛି। ଫ୍ୟାମିଲି ଫ୍ୟାମିଲି ଝୁଲା ଫ୍ରେଣ୍ଡସ୍, ଫ୍ୟାମିଲି ଝୁଲା।
କରେ କରେ, ଏବେ ଦେଖିବା କେମିତି କରୁଛୁ। ହଁ, ତୁ କରେ।
ଟିକେ ତ ଝୁଲି ନା ପିଲାଡୁ।
ତୁ ଝୁଲା ଝୁଲା ଦେଖିବା। ତୁ କିଛି କଲେ ହେଲେ କିଛି ହବନି।
ଝୁଲିଲେ ନା।
ଧରଥା, ତୁ କିଛି କରନା, ଖାଲି ଧରଥା।
ଲବ୍ୟ ଝୁଲା ଯେତେ ଜାଗା ଝୁଲି ସବୁ ଜାଗାରେ ଝୁଲିଲେ। ଏଇଠି ହେଲେ କହିଲେ ପାପା ତମେ ସମସ୍ତେ ବସ। ବସିଲୁ, ହେଲେ ବି ମନ ଭାଇନି ଆଉ ଟିକେ ସେ ନିଜେ ଚଲେ। ଦେଖ ଏତେ ଝୁଲା। ତମେ ପେଲି ଦିଅ, ଟିକେ ପେଲି ଦିଅ ଯା। ତ ଏଇଠି ବି ଆହୁରି ଝୁଲା। ଆମେ କହିଲେ ଝୁଲା ହେଇଗଲା ଚାଲେ। ନାଇଁ, ଆହୁରି ଟିକେ ଝୁଲିଆ, ଆହୁରି ଟିକେ ଝୁଲିଆ। ବାଇ ଆଜା ଧୀରେ ହେଲା। ତଳକୁ ଦେଖିରେ ତଳୁ। ତ ଫ୍ରେଣ୍ଡସ୍, ଆମର ଗାର୍ଡ଼େନ୍ ବୁଲିକିରି ହେଇଯାଇଥିଲା। ତ ଆମେ ପଳେଇଗଲୁ ମେନ୍ ମାର୍କେଟକୁ, ଯେଉଁଠି ଆମର ହୋଟେଲ୍ ଅଛି ସେଇଠିକି। ତ ଏବେ ଇଭିନିଂର ଟାଇମ୍, ଏଇଠି ଟିକେ ସପିଂ କରିବା ଆଉ ଦେଖିବା ଇଭିନିଂ ସ୍ନାକ୍ସ କ'ଣ କ'ଣ ମିଳୁଛି, ସେଇଟା ଏନ୍ଜୟ କରିବା। ଏଇଠୁ ଗୋଟେ ଫ୍ରେଣ୍ଡସ୍ ଗୋଟେ କ'ଣ ଯେ ଆଳୁ ପଟାଟୋ ସ୍କ୍ରୋଲ୍, ପଟାଟୋ ରୋଲ୍ ବୋଲି ଗୋଟେ ଅଛି, ରୋଲ୍ ନାହିଁ, ସ୍ପ୍ରିଙ୍ଗ ରୋଲ୍। ତ ସେଇଟା ମୁଁ ଆପଣଙ୍କୁ ଦେଖି। ଏଇଠି ଆମେ ଯେଉଁ ବୁଢ଼ିଆ କି ବାଲ କହୁଛନ୍ତି ବା ବମ୍ବେ ଲଡ଼ୁ କହୁଛନ୍ତି, ସେଇଟା ଏନ୍ଜୟ କରୁଛୁ ବହୁତ ଦିନ ପରେ। ଆଉ ସେଇଟା ଏଇଠି ବି ଫ୍ରେଣ୍ଡସ୍ ବମ୍ବେରେ ମିଳୁଛି, ବଟ୍ ଏମିତି କ'ଣ କ'ଣ ଥିବ ସେଇ ଟାଇମ୍ରେ ହିଁ ମୋଷ୍ଟଲି ମିଳୁଛି।
କିଛି ଲାଗୁନି।
ତ ଚାଲନ୍ତୁ, ସେଇଟା ବି ଏନ୍ଜୟ କରିବା। ସେଇଟା କେମିତି କ'ଣ ବନା ହେଉଛି ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି ଟିକେ। କେପଟା ପିନ୍ଧି ହଉ ହଉ ପଡ଼ିଲା ସାଇଡ଼ରୁ ଥିଲା, ସେ ପିନ୍ଧିଥିଲା, ମୁଁ କିସ କରିବି ହେ। ଖା ଖାଲି ଟିକେ।
ଇଆଡ଼େ ଦେଖ। ହଁ।
ବହୁତ ସାରା।
ଏବେ ଦେଖ, ଷ୍ଟାର୍ଟ କର।
ଏତେ ଯା, ହଁ, ଏତେ ଲଗା ଖା।
ଚାଟ ଦେଖ।
ଗଲା ଗଲା ପରେ ଟିକେ ଭଲ ଲାଗୁଛି। କାଟ କାଟ ଦେବ ଖିରି।
ଚାଲ।
ଧୀରେ ଧୀରେ ଖା।
ତମେ ଖାଇବ ନା?
ହଁ, ଖାଇଏ।
ମାର ମାସ।
ହଁ, ଧରିଛି। କେମିତି ଲାଗୁଛି? ୟମି।
କାଟ।
ତ ଫ୍ରେଣ୍ଡ, ସେଇଠି ସ୍ପ୍ରିଙ୍ଗ ରୋଲ୍ ବହୁତ ବଢ଼ିଆ ଥିଲା। ଆଉ ଯଦି ଆପଣମାନେ କେଉଁଠି ଖାଇଥିବେ, ମୋତେ ନିଶ୍ଚୟ କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆଉ ଆଜି ଆମ ଡିନରରେ ଥିଲା ନୁଡ଼ଲ୍ସ, ଯେଉଁଟା ଲବ୍ୟର ବହୁତ ପସନ୍ଦ, ଆଉ ଥିଲା ପାଉ ଭାଜି ଆଉ ପରଠା, ଗୋଟେ ସବଜି ବି ଥିଲା। ତ ଆମେ ଏଇଟା ଏନ୍ଜୟ କରୁଛୁ। ନୁଡ଼ଲ୍ସ ବହୁତ ୟମି ଥିଲା।
बनारसी बाबू शेषानंद का पान।
କହୁଛି ବନାରସୀ ବାବୁ।
शेषानंद।
ଶେଷାନନ୍ଦ ପାନ ଚାଲ, ମସ୍ତ ଥିଲା ପାନ। ଗୋଆରେ ଖାଇଥିଲା ଅଲଗା ଥିଲା ନା, ଆରେ ମସ୍ତ ଗୁଲକନ୍ଦ ହେଡ଼ା ପଡ଼ିନା, ମସ୍ତ ଥିଲା ଟେଷ୍ଟ ନା ବେବି? ମୁଁ କୋଉଠି ଖାଇଲି। ଫ୍ରେଣ୍ଡସ୍, ହଜବେଣ୍ଡ ମୋର ମିଠା ଖାଇବା ଯାଇଥିଲୁ। ମୋତେ ନା ଏ ଥଣ୍ଡା ହଉଛି ନା, ଗରମ ଗରମ ଗୁଲାବ ଜାମୁନ ମିଳୁନି, ଚା ଖାଇବାକୁ ଇଚ୍ଛା ହଉଥିଲା, ବଡ଼ କୋଉଠି ବି ନାହିଁ। ହେଲାଣି 10ଟା କେତେ ହେଲାଣି? ତାହେଲେ ଏଇଟା ଗୋଟେ ଜିନିଷ ନେଲୁ ଲକଡ଼ିର ନା, ଲକଡ଼ିର ଦୁଇଟା ଜିନିଷ ନେଲୁ। ଯାଇଥିଲୁ ମୋ ପାଇଁ ପର୍ସ ଦେଖିବା ପାଇଁ, ମୋତେ ଏତେ ଭଲ ଲାଗିଲାନି କିଛି। ତ ଫ୍ରେଣ୍ଡ, ସେଇଟା ନେକ୍ସଟ ଡେ ମର୍ଣ୍ଣିଂ ଚେକ୍ଆଉଟ୍ ହେଇଗଲା, ଆମେ ବାହାରି ପଡ଼ିଲୁଣୁ। ଆମର ଆକ୍ଚୁଆଲି ଗାଡ଼ି ଅଛି 9ଟାକୁ, ତ ଆମେ 8ଟାରୁ ବାହାରି ପଡ଼ିଲୁଣୁ, କାହିଁକି ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ଯିବୁ। ତ ଏଇଠି ଘର ପାଇଁ ଟିକେ ଷ୍ଟ୍ରବେରୀ ଆଉ ବ୍ଲୁବେରୀ ସବୁ ଟିକେ ବେରି କିଣୁଛୁ। ତ ବହୁତ ବଢ଼ିଆ ଏଠି ସକାଳୁ ସକାଳୁ ନା ଫ୍ରେଣ୍ଡସ୍, ଯଦି କିଣିବାକୁ ଥାଏ ନା ସକାଳୁ ସକାଳୁ ଆସିବେ, ବହୁତ ବଢ଼ିଆ ଥାଉଛି, ଏକଦମ ଫ୍ରେଶ୍ ବି ଥାଉଛି। ଆଉ ଫ୍ରେଣ୍ଡସ୍, ସେଗୁଡ଼ା 2-3 ଦିନରୁ ବେଶୀ ଦିନ ରହୁନି, କାହିଁକି ଯେଉଁଦିନ ମୁଁ ଆସିଥିଲି ବି ସେଦିନ କିନ୍ତୁ ନେକ୍ସଟ ଡେ ମୁଁ ଅଳ୍ପ ରଖିଥିଲି ଖାଇବା ପାଇଁ, ତ ଟିକେ ଫଙ୍ଗସ୍ ଟାଇପ୍ର ହେଇଯାଉଛି। ବଟ୍ ଯଦି ଆପଣମାନେ କିଏ କିଏ ମହାବଳେଶ୍ୱର ଆଇଛନ୍ତି, ମୋର ଯେତେ ଜଣ ଭ୍ୟୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଯଦି କିଏ ଆସିନାହାନ୍ତି ତ ନିଶ୍ଚୟ ଥରେ ଆସିବେ, ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗିଲା ଟ୍ରିପ୍। ତ ଚାଲନ୍ତୁ ଏବେ ରିଟର୍ନ ଏବେ ଘରକୁ ଯିବା। ରାସ୍ତାରେ କ'ଣ କ'ଣ ହେଉଛି, ବଢ଼ିଆ ବଢ଼ିଆ ଜିନିଷ ଅଛି, ସେଗୁଡ଼ା ବି ଆପଣମାନଙ୍କୁ ଦେଖିକିରି ତାପରେ ଘରକୁ ଗଲେ ମିଶିବା। ତ ଫ୍ରେଣ୍ଡସ୍, ଏବେ ବାହାରି ପଡ଼ିଲୁ, ଚେକ୍ଆଉଟ୍ ହେଇଗଲା। ଲଭ୍ୟ ମୁଁ ସମସ୍ତେ ରେଡ଼ି ହେଇଗଲା। ସକାଳୁ ସକାଳୁ କିଛି ଭିଡ଼ିଓ ହେରିକା ସିଆଡ଼େ ଯାଇକିରି ଆସିଲୁ, ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇକିରି ବାହାରିଲୁ। ସେଠି ମୌସମ ନା ବିଲକୁଲ ଏକଦମ ସୁହାନା ହେଇଛି, ଟିକେ ଟିକେ ନା ବର୍ଷା ବି ପଡ଼ୁଛି ନା ବେବି, ବର୍ଷା ହେଉଥିଲା ହାଲକା ହାଲକା। ତ ଏବେ କରୁ ବ୍ରେକଫାଷ୍ଟ, ତାପରେ ଯିବା। ହେଲାଣି 8ଟା, 8:40 ହେଲାଣି। ଆମେ 9ଟା ଯାଏଁ ଅଛି, ତ 9ଟା 9ଟା ଯାଏଁ ଗାଡ଼ି ବାହାରି। ଆଉ ସେଟାକୁ ଆସିଲୁ, କେତେ ରେଡ୍ ରେଡ୍ କଲର୍ ପୁରା। ବ୍ରେକଫାଷ୍ଟ ବି ଏକଦମ ଫଟାଫଟ ଫଟାଫଟ ହଜବେଣ୍ଡ କରିବାକୁ ଦେଲେନି, କହିଲେ ଲେଟ୍ ହେଇଯିବ, 9ଟା ପଳେଇ ଆସ। 9ଟା 10ଟା 10 ହେଲାଣି। ତ ଆମର ଏଠି ସ୍ଲିପର ଏପଟ ସାଇଡ଼୍ର ବସ୍ ଆସିଲା ବେଳକୁ ପୁରା ଫାର୍ଷ୍ଟ ଥିଲା 1 2 ସିଟ୍, ଆଉ ଏବେ 29, 30।
ପୁରା ଲାଷ୍ଟ।
ସ୍ଲିପର ପୁରା ଲାଷ୍ଟ, ଏକଦମ ଦବ ଦବ ହେଇଯିବ।
First to last.
ହଁ, ଚାଲେ ଚାଲେ, ଉପରକୁ ଚାଲେ।
ଯା।
ଖୋଲେ।
ବହୁତ ज्यादा ऊपर
ବସ୍ ପଡ଼ିଲୁ।
ନିଅ ନିଅ।
ବାହାରି ପୁରା ଛିଡ଼ା ହେଇ ଘଣ୍ଟାଟି ହେଲା।
ଏ ଘଣ୍ଟା।
ସେଇଠି କରିଦେ। ତ ଫ୍ରେଣ୍ଡସ୍, ବସ୍ ପଡ଼ିଲୁ, ଘଣ୍ଟାଟି ହେଲା ବାହାରି। 9ଟାରୁ ଆମେ ସମାନ ପଳେଇ ଆଇଲୁଣୁ। ଏତେ 9ଟା 10 ମିନିଟ୍ ଆଇଥିଲି। ହଁ, ତ ଏତେ ଥଣ୍ଡା, ଘଣ୍ଟାଟି ପୁରା ବାହାରେ ଛିଡ଼ା ହେଇକି ପୁରା ମୋର କାନ ମୁଣ୍ଡ ସବୁ ବନ୍ଦ ହେଇଗଲା।
10:18 ହେଲାଣି ଏବେ।
ତ ଏବେ ଆସିଲୁ ହେରି ବାହାରି। ତେଣୁ ନା ଲୁକ୍ ବଢ଼ିଆ ଆସେ, କାହିଁକି ଏଇଟା ଉପରେ ଅଛି। ଆସିଲା ବେଳୁ ଆମର ଲୋରେ ଥିଲା ନା, ଏବେ ଅପରେ ସିଟ୍ ଅଛି। ସେମାନେ ସ୍ଲିପର।
ସ୍ଲିପର।
ହଁ, ଲଭ ପୁରା ମଜା ଆସେ ନାଇଁ କି? ଶୋଇକିରି ଯିଏ ନା ଶୋଇ ଶୋଇ ଯିବ ନା, ସିଏ ଶୋଇବନି, ଖାଲି ବାହାରେ ଦେଖୁଥିଲା। ରାତିରେ ବି ଫ୍ରେଣ୍ଡସ୍ ପୁରା ରାତି ସାରା, ମତଲବ ଘଣ୍ଟାକୁ ଶୋଇଲା, 2ଟା 3ଟା ଉଠି ପଡ଼ିଲା। ତା ଆଗରୁ ବି ରାତି ସାରା ଦେଖୁଥିଲା। ଆଉ ଥରେ ଚା ପିଇବାକୁ ଟିକେ ଇଚ୍ଛା ହେଲାଣି, କାହିଁକି ମୋ ମୁଣ୍ଡ। ସେଠି ଚା ପିଇଲୁ ନା, ମସ୍ତ ଥିଲା। ଚା। ତ ଫ୍ରେଣ୍ଡସ୍, ଭଜିଆ ବି ଧରିକିରି ଆସିଲେ। ନା। ବମ୍ବେର ଭଜିଆ ଫ୍ରେଣ୍ଡସ୍ ଅଲଗା, ଏଇଟା ଅଲଗା। ଏଇଟା ପାପୁଡ଼ି ଟାଇପ୍ର ବନାଯାଇଛି ନା ଟିକେ। ହେଇଛି ହଁ। ଆସ ଏବେ ଏଇ ଘୋଡ଼ାରେ ବଇ ପଡ଼ିଲେ। ହଁ, ଏଇଠି ଘୋଡ଼ାରେ ବଇ ଯାଉନ ପଇସା ମୁଣ୍ଡଟା କାଣ।
ମତେ ହେଲା ଘୋଡ଼ା ଉପରେ ବସା।
ଏଇଠି ବସ୍ ରଖିଥିବ ବାହିର, ଏଇଠି ରଖିଲେ ବସ୍ ତ ପଲା ନା। ଏବେ ସିନେରୀ ଭଲ ଦୃଶ୍ୟ।
ବାପରେ, ଏଇଟା ବନ୍ଦ କରିଦିଏ।
ହଁ, କରିଦିଅ।
କି?
ଦରକାର ନାହିଁ, ଥଣ୍ଡା ଲାଗୁଛି।
ମୋ ଦରକାର ନା।
ଦରକାର।
ମସ୍ତ ଥିଲା।
ମୋ
ଦେଖ, ସିଆଡ଼ୁ ହେଲା, ସିଆଡ଼ୁ ମହାବଳେଶ୍ୱର ଥିଲା ନା ସେପଟଟା।
ହଁ।
ଫ୍ରେଣ୍ଡସ୍, ଏବେ ଅପର ସିଟ୍ ଅଛି ନା, ତ ନଜାରା ବହୁତ ବଢ଼ିଆ, ଉପର ଆଡ଼ୁ ଦେଖାଯାଉଛି ନା, ବହୁତ ବଢ଼ିଆ।
ଇଏ ସ୍ପେଶାଲ କଣ?
ମହାବଳେଶ୍ୱର ପେଡ଼ା।
ମହାବଳେଶ୍ୱର।
ଲଭ୍ୟର ପସନ୍ଦ। ଚାଲ ଚାଲ।
ମସ୍ତ ନା? ମସ୍ତ ଲାଗୁଛି, ରିଏଲି ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ପେଟ ପୂଜା କରିବା। ଏବେ ହେଲାଣି ଘଣ୍ଟେ, ଘଣ୍ଟେ ହେଇଗଲାଣି ନା ବାବୁ? ହେଇଗଲାଣି ତ, ଘଣ୍ଟେ ହେଲାଣି। ତ ଆସିଛୁ ଲଞ୍ଚ କରିବାକୁ ନା ବେବି? ଏଠି ବସିଛନ୍ତି ହଜବେଣ୍ଡ, ଏଠି ବସିଛନ୍ତି ବେବି। ନିଦ ଆସିଲା, ନିଦ ଆସିଲା। ବଢ଼ିଆ ଆମର ଟାଇମ୍ ପାସ୍ ହେଇଗଲା ଲଭ୍ୟ ସାଙ୍ଗରେ ବସିକରି। ଲଭ୍ୟ ଗୋଟେ କ୍ଲାସ୍ ବି ଅନଲାଇନ୍ ଜଏନ୍ କଲା ନା, ହେଇଗଲା ତ ଜଏନ୍ କରିଦେଲା। ତ ଏଠି ବସିଛୁ, ବହୁତ ଭିଡ଼ ଅଛି। ହାଇୱେ ନା କି ପୁନା ହାଇୱେ ନା ପୁନା ହାଇୱେ। ମଣ୍ଟୁ ରୁଜି ସ୍ୱପ୍ନ ଫୋନ୍ କଲେ।
ଯିଏ ହେଲେ ଆମର ବସରେ ଆସିଥିଲା ନା, ସବୁ ସମସ୍ତର ଖାଇବା।
ଜିରା ରାଇସ୍, କଣ ଜଣା ନାହିଁ, ମଟର ପନିର।
ଚାଲ,
ଷ୍ଟାର୍ଟ କର, ଷ୍ଟାର୍ଟ କରେ। ହାତ ଧୋଇଥିଲୁ ସେଠି ଭଲ ଭାବେ?
ହଁ, ଧୋଇଥିଲି।
ପାପଡ଼ଟା ସାଇଡ୍ ରଖି ଷ୍ଟାର୍ଟ କରେ।
ଏକ ମିନିଟ୍।
ସାନିଟାଇଜର ସେଟା କାଢୁ, ମାସ୍କ ଦେଇ ଦେ, ମାସ୍କ ଦେ।
ମାସ୍କ।
ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍।
ତମେ ହେଲେ ଖାଉନ ବାବୁ?
ହଉ।
ଭଲ ଅଛି।
ଆର ଚାଲିଛି ସ୍ପେଶାଲ ଥାଳି ଖିଆ, ତାଙ୍କର ଚାଲିଛି। ଚାଲ।
ଆପଣ ଏତେ ଗରମ ଲାଗିଲା ଖାଇସାରିଲା ପରେ ଫ୍ରେଣ୍ଡସ୍, ପୁରା ଜୋର କାଢି ଦେଇଛି। ଏ ଭିତରେ ଠିକ ଲାଗୁଛି, ଗୋଟେ ବାହାରେ ବହୁତ ଗରମ ନାଇଁ? ଏ ଜୋକ୍ ହେଇଥିଲା କାଲି। ଆମେ ଏବେ କଣ କରିବା କହ? ଏବେ ଆମେ ବାହାରେ ଦେଖୁ ନଜାରା। ଏବେ ପୁନା ଆସିବ, ମଣ୍ଟୁ ରୁଲି ପଡ଼ିଆ। ପୁନା ଆସିବ, ପୁନାରେ ହିଁ ଚାଲିଛି, ବଟ୍ ମେନ୍ ପୁନା ଆସିବ ପରେ। ସେପଟେ ଆସିବ ନା?
ହଁ, ତାଙ୍କ ଘର ପଟେ ଯିବ, ବାଏ କରିକି ଯିବ।
ବାଏ କରିବା ତ ସ୍ୱପ୍ନ ମାଇକି ବାଏ କରୁ ହେଲା। ତ ସେଠି ଏବେ ଇଭିନିଂ ଟାଇମ୍ 4ଟା 15, 4ଟା ଅଧେ ଅବସ୍ଥା। ଏବେ ଫ୍ରେଶ୍ ହେଇକିରି ଚା ହେଇଥିଲା ଆଉ ସମୋସା ଅଣା ହେଲା, ବଟ୍ ଗାଡ଼ି ଷ୍ଟାର୍ଟ ହେଇଥିଲା। ହଜବେଣ୍ଡ ଯାଇଥିଲେ ରଖିବାକୁ ସମୋସା, ଆଜି ଧରିଛୁ ଚା, ସମୋସା ପାଉ ଚା।
ଚଢୁଥିଲେ ତ ମୁଁ ପଳେଇଲି, ସେ ବଇକିରି ଖାଇବେ ସେଠି।
ଆଉ ଚାଲ, ଏଠି ପିଇଲ ଚାଟା? ଚାଟା ପିଇ ଚାଲ। ଚାଟା ଗାଡ଼ିଟା ଷ୍ଟାର୍ଟ ହେଇଗଲେ ଇଏ ହେଇଯିବ।
ନାଇଁ, ବସିକି ଭିତରେ ଖାଇବା।
ଫ୍ରେଣ୍ଡସ୍, ଲଭ୍ ଏନ୍ଜୟ କରୁଛି ଏଠି ସମୋସା ପାव ନା। ଏବେ ଶୋଇ ପଡ଼ିଥିଲା, ପୁରା ଉଠିଲା ନାଇଁ କି? ଉଠିଲା ବେଳକୁ ଭୋକ ହଉଥିଲା ନା ନାଇଁ? ଦେଖିଆ ଟିକେ ଖାଉଛି ବି। ଆମେ ଆଇଛୁ ଲୋନାବାଲା ନା, ୱାସରୁମ୍ ଗଲା, ଆସିଲା, ମୁହଁ ଧୋଇଲା, ସମାନ ଟାଇମରେ ଗାଡ଼ି ଥିଲା।
ଲୋନାବାଲା?
ହୁଁ, ଲୋନାବାଲା। ବାସ୍ ବାସ୍, ନା ଆଉ ପକେଇବ କାହିଁକି? ଧର ସେଟା ପେପର। ହଁ, ତ ହଜବେଣ୍ଡ କହିଲେ ଗାଡ଼ି ଛାଡ଼ିଦବ, ଛାଡ଼ିଦବ, ତ ପଳେଇ ଆଇଲୁ ଜଲ୍ଦି। ଚା ହେଲେ ପିଇନ, ଅଧା ପିଇଛୁ, ମୁଁ ପିଏଟା।
ସମସ୍ତେ।
ଏକଦମ ମସ୍ତ ଆଜା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ସେଫଲି ପଳେଇ ଆସିଥିଲୁ। ଆସିକିରି ଫଟାଫଟ ରୋଷେଇ କଲୁ, କପଡ଼ା ଧୁଆ ହେଲା।
ବ୍ଲଗ୍ ଅନ୍ କରିଦେଇଥିଲ?
ହଁ।
ବ୍ଲଗ୍ ଅନ୍
ହଁ, ଚାଲୁ କରିଥିଲା ସକାଳେ। ତ ରୋଷେଇ କଣ କଣ କରୁଛି ଆପଣ ଦେଖୁଛି। କପଡ଼ା ସବୁ ଡ୍ରାୟରେ ଲଗା ହେଲା, ଆଉ ଟିକେ ଅଛି। ମୁଁ କହିଲି ଖାଇସାରିଲା ଲଗେଇ, ମତେ ଭୋକ ହେଲାଣି। ତ ହଜବେଣ୍ଡ ଯଦି ଗାଧେଇବାକୁ ଆସିଏ, ତ ଫଟାଫଟ ଆସି ଟିକେ ବାଇଗଣ ଭାଜିଲି। ସେ ବାଇଗଣ ଭଜା। ହଁ, ତ ଭାତ ଅଛି, ଆଉ ଏପଟେ ଟିକେ ଡାଲି, ବାସ୍। ତ ଫ୍ରେଣ୍ଡସ୍, ବାସ୍ ଭାତ, ଡାଲି, ବାଇଗଣ ଭଜା, ଆଉ କିଛି ନାହିଁ। ଟିକେ ଲେମ୍ବୁ ଅଛି, ଲେମ୍ବୁରେ ଖାଅ। ଆଉ ଏଗୁଡ଼ାକ ଆଣିଥିଲି, ଏଇଟା ବି ମୁଁ କଞ୍ଚାରେ ଖାଇ ଦେଇଥିଲି, ମସ୍ତ ପୁରା କାକୁଡ଼ି ଟିକେ ଡିଫରେଣ୍ଟ ଟେଷ୍ଟ, ବଟ୍ ଭଲ ଲାଗୁଛି। ତ ମୁଁ ଦୁଇ ତିନିଟା ଭାଜିବାକୁ ବି ପକେଇଥିଲି, ମୁଁ କହିଲି କେମିତି ଟେଷ୍ଟ ଲାଗେ ଦେଖିବା। ଆଉ ଆକ୍ଚୁଆଲି ତ ଦେଖିବା ମତେ ଲାଗୁଛି ବୋଇତାଳୁ ସିନ୍ ଟାଇପ୍ର ଟିକେ, କାହିଁକି କଣ ତାର ସେ ଯୋଉ ଇଏଟା ନା ସିନ୍ ଟାଇପ୍ର ଅଛି। ଆଉ ଯୋଉ ଆଣିଥିଲୁ ଏଇଟା ତ ଭାବୁଥିଲି ଏବେ କଞ୍ଚା ଖାଇ ମତଲବ ସଲାଦ କରିକିରି, ମୋର ଏବେ ରାତିରେ କିଛି ଇଚ୍ଛା ହଉନି ସଲାଦ ହେରା କରି ଖାଇବାକୁ। ତ ବାସ୍ ଭାତ, ଡାଲି, ବାଇଗଣ ଭଜା ଖାଉ। ତ ସେଟା କାଲି ସକାଳୁ ଟିକେ କଞ୍ଚା ଖାଇ ଆଉ ଟିକେ ଖରଡ଼ିଆ। ତ ଚାଲନ୍ତୁ, ଏଇଠି ଆଜିର ବ୍ଲଗ୍ ଏଣ୍ଡ କରିଦେବା। ଆଉ ଫ୍ରେଣ୍ଡସ୍, ଷ୍ଟ୍ରବେରୀ ଆଣିଥିଲା, କେତେ ଫ୍ରେଶ୍ ଅଛି, ଲଗେଇଲେ ଏକଦମ ଜୁସି ଗୁଡ଼ା।
ମିଠା।
ବହୁତ ଟେଷ୍ଟି। ଆପଣ ସମସ୍ତଙ୍କୁ ଏଇଠୁ ମହାବଳେଶ୍ୱର ଏକଦମ ଫେମସ୍ ଷ୍ଟ୍ରବେରୀ। ଆପଣ ସମସ୍ତଙ୍କୁ ରିଏଲି ବହୁତ ବଢ଼ିଆ ଲାଗିଲା, ଜୁସି ଗୁଡ଼ା ବହୁତ ବଡ଼ ବଡ଼ ବି ଅଛି।
ବଡ଼ ଜାନା।
ବଡ଼ ଯା। ଆଉ ସବୁ କଣ ଅଛି ଫ୍ରେଣ୍ଡସ୍ କାଲିକି ଦେଖେଇ, କାହିଁକି ସବୁ ପ୍ୟାକ୍ ହେଇକିରି କାଢି ସାରିଲିଣି, ଗୋଟେ କାଲିକି ଦେଖୁଛି। ଏବେ ବହୁତ ଲେଟ୍ ହେଲାଣି, ମୋତେ ଟାୟାର୍ଡ ବି ଲାଗୁଛି।
ତ ଚାଲନ୍ତୁ, ଆଜିର ବ୍ଲଗଟା କିଛି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି
ପ୍ଲାଣ୍ଟସ୍ ଦେଖିଥିଲେ ନା?
କି ପ୍ଲାଣ୍ଟସ୍?
ଷ୍ଟ୍ରବେରୀର।
ହଁ, ଦେଖିଛ ତ ନା? ତ ଯଦି ନୂଆ ଫ୍ରେଣ୍ଡସ୍ ହେଇଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିକି ଆମର ଫ୍ରେଣ୍ଡ ବନିଯିବେ ନା, ଖାସ କରି ଲବ୍ୟର ଆଉ ମୋର। ତ ଚାଲନ୍ତୁ, ଆପଣଙ୍କୁ ବ୍ଲଗର କଣ ଭଲ ଲାଗିଲା କହିବେ। ମୋର ନୂଆ ଏକ୍ସପିରିଏନ୍ସ ଥିଲା। ମହବଳେଶ୍ୱର ବି ଫାର୍ଷ୍ଟ ଟାଇମ୍ ଗଲି ଆଉ ସେ ବସ୍ରେ ବି ମୁଁ ଫାର୍ଷ୍ଟ ଟାଇମ୍ ଗଲି। ଲବ୍ୟକୁ ଆସିଲା ବେଳକୁ ଆମେ ଏନ୍ଜୟ କଲୁ। ଆଉ ଫ୍ରେଣ୍ଡ, ସେ ଯଦି ସ୍ଲିପର ବସ୍ରେ ଏତେ କିଛି ମତଲବ ହାଲିଆ ହେରିକା ଲାଗୁନି, ଆରାମରେ ଆମେ ରେଷ୍ଟ କରି ଆସିଲୁ ନା ନାଇଁ? ବସିବାର ଥିଲା ଟିକେ ହେଇଥାନ୍ତା। ଏଠି ଆସୁ ଆସୁ ଫ୍ରେଣ୍ଡ, ଅମ୍ବରନାଥରୁ ଓହ୍ଲୁ ଏତେ ଗରମ, ମୁଁ ବି ଆସିକି ଗାଧେଇଲି। ଏଠି ଏତେ ଏତେ ଥଣ୍ଡା ହଉଥିଲା, ମୋର ସେ ଫଲ୍ସରେ ଗୋଡ ରଖିବାକୁ ହଉନଥିଲା ନା ଲଭ୍ୟ? ଆଉ ଏଠି ଥଣ୍ଡା, ଆସୁ ଆସୁ ପୁରା ଗରମ। ଗାଧେଇଲି, ଟିକେ ପୂଜା କଲି, ତାପରେ ରୋଷେଇ କଲେ ଆଉ ଚା ପିଇଲି। ମୁଁ କହିଲି ଏଠି ପିଇଥିଲି, ଚା ବେଶୀ ପିଇଲେ ଏସିଡି ହେଉଛି ତ ଚା।
ମହବଳେଶ୍ୱରରେ ଥଣ୍ଡା ହଉଛି, ଏଠି ଗରମ ହଉଛି।
ଗରମ ହଉଛି। ତ ବହୁତ ବଢିଆ ଲାଗିଲା ମୋ ମହବଳେଶ୍ୱର। ତ ଚାଲନ୍ତୁ, ଆମର ଛୋଟ ଟ୍ରିପ୍ କେମିତି ଥିଲା କହିଏ। Bye bye, take care, lots of love, bye, good night.
Bye.